ଆଜି ସିଙ୍ଗଲ ଡିଜିଟ୍ରେ କୋରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 9 ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି 30ଟି ଜିଲ୍ଲାରୁ ଆଉ 2752 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1708 ଏବଂ ସ୍ଥାନୀୟ ଅଞ୍ଚଳରୁ 1044 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଟପ୍ରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 423 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212, ରାୟଗଡ଼ା 177, କୋରାପୁଟ 174, ପୁରୀରୁ 144 ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ନୟାଗଡ଼ରୁ 103, ଜଗତସିଂହପୁର ଓ ମାଲକାନଗିରିରୁ 101 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି ପାଇଛି। ଏଥିରୁ 56,925 ସୁସ୍ଥ ହୋଇଥିବା ବେଳେ 26,825 ଚିକିତ୍ସାଧୀନ ଅଛନ୍ତି।